ସ୍ୱାମୀ ପ୍ରେମିକ। ଅଭିଯୋଗ, ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ମେଡିକାଲରେ ପଡ଼ିଛି ମୃତଦେହ, ସ୍ତ୍ରୀ ଫେରାର। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଚାଞ୍ଚଲ୍ୟ। ନିଜ ଭାଉଜ ଓ ତାଙ୍କ ପ୍ରେମିକ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ମୃତକଙ୍କ ଭାଇ। ମୃତ ଯୁବକଙ୍କ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। କୁଆଡ଼େ ଗଲେ ପ୍ରେମିକ? ପ୍ରଥମେ ପ୍ରେମ, ପରେ ବିବାହ ଆଉ ଶେଷରେ ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିଥିବା ଦମ୍ପତିଙ୍କ ପ୍ରେମ ଏବେ ଚର୍ଚ୍ଚାରେ। ଆଉ ସ୍ତ୍ରୀଙ୍କ ପାଖକୁ ଯାଇ ସ୍ୱାମୀର ମୃତଦେହ ମିଳିବ ଏବେ ବାଲେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ପରିବାର ଲୋକଙ୍କ ଅଭିଯୋଗ, ତାଙ୍କ ପୁଅକୁ ମାରି ଦିଆଯାଇଛି। ଆଉ ଏଥିରେ ତାଙ୍କ ବୋହୂ ଓ ତାଙ୍କର ପ୍ରେମିକଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମୃତ ଯୁବକଙ୍କ ନାମ ରଶ୍ମି ରଞ୍ଜନ। ନିଜ ସ୍ତ୍ରୀର ବାର୍ଥଡେ ପାର୍ଟି ପାଳନ ପାଇଁ ସ୍ତ୍ରୀ ପାଖକୁ ଯାଇଥିବା ସମୟରେ ସ୍ତ୍ରୀଙ୍କ ପରିବାର ଲୋକ ରଶ୍ମିଙ୍କ ମୃତ ନେଇ ଜାଣିଥିବା କଥା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଆଉ ବେକରେ ଥିବା ଚିହ୍ନ ଓ କାନ ମୂଳରେ ଥିବା ଦାଗକୁ ନେଇ ତାଙ୍କୁ ମାରି ଦିଆଯାଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଯେତେବେଳେ ଭାଉଜ ଥିଲେ କରଞ୍ଜିଆରେ, ସେତେବେଳେ ତାଙ୍କର ଗୋଟେ AEE ଥିଲା। ଭାଉଜ ଥିଲେ ଜେଇ ଏନ୍ଏଚ୍ଏମ୍ର, ତାଙ୍କ ପାଖରେ ଏଇ ଥିଲେ ଆଉ ଜଣେ ଗୋଟେ ସାର୍, ତାଙ୍କ ନାଁଟା ବୋଧେ ମୁଁ ଜାଣିନି। ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ଆମେ ଯେତେବେଳେ ଶୁଣିଲୁ କି ସମ୍ପର୍କ ଥିଲା, ତାପରେ ଭାଇର ଭାଉଜ ଭିତରେ ଡିଷ୍ଟାନ୍ସ ହେଇଥିଲା। ଏମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଡିଷ୍ଟାନ୍ସ, ମାନେ ଝଗଡ଼ା ଡେଲି ଚାଲି ରହେ। ତାଙ୍କ ଭାଇ ମୋତେ ଫୋନ୍ କରିଛନ୍ତି 12:40ରେ, କିନ୍ତୁ ଭାଉଜ ଆମକୁ କାହାକୁ ହିଁ ଫୋନ୍ କରିନାହାନ୍ତି। ଭାଉଜଙ୍କ ଫୋନ୍ ସୁଇଚ୍ ଅଫ୍। ଭାଇଙ୍କର ଗୋଟିଏ ବି ଆମେ ଦୁଇଟା ମୋବାଇଲ କିଛି ହିଁ ପାଇନୁ। ଭାଇଙ୍କର ଦାଗ ଅଛି, ସେ କହୁଛନ୍ତି ଭାଇ ସୁଇସାଇଡ଼ କରିଛି। ଯଦି ଗୋଟେ ଭାଇ ମୋର ସୁଇସାଇଡ଼ କଲା, କାନ ମୁଣ୍ଡା ପାଖରେ ଦାଗ କେମିତି ଆସିବ?
ସହଦେବଖୁଣ୍ଟା ଥାନା ଅଞ୍ଚଳର ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଏହି ଘଟଣା ଘଟିଛି। ମୃତକ ଜଣକ ଜଗତସିଂହପୁର ଜିଲ୍ଲାର ରଶ୍ମି ରଞ୍ଜନ ସେଠୀ। ପତ୍ନୀଙ୍କ ପରକୀୟ ପ୍ରୀତି ପାଇଁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏଫଆଇଆର ଦିଆଯାଇଛି। ହେଲେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରଶ୍ମି ରଞ୍ଜନଙ୍କ ମୃତ୍ୟୁ କେମିତି ହେଲା ଓ କେଉଁ ସ୍ଥାନରେ ଘଟିଲା, ଏହା କିଛି ଜଣା ନାହିଁ। ସଠିକ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସେ ପୋଲିସକୁ ନିବେଦନ କରିଛନ୍ତି। ସେପଟେ ପୋଲିସ କହିଛି, ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ।
ଆମେ ତ ଦେଖିଲୁ କୋଉଠି କିଛି ନାହିଁ। ଏଇଠି ଗୋଟେ ପୋଡ଼ା ଦାଗ, ଏକରେ ଗୋଟେ ପୋଡ଼ା ଦାଗ। ଆଉ ପୋଡ଼ା ଦାଗ କ'ଣ କରେଣ୍ଟ ଫରେଣ୍ଟ ଦେଇଛନ୍ତି ଆଉ କ'ଣ। କାନ ମୁଣ୍ଡାଟା ବହୁତ ଜୋରେ ଫୁଲିଛି। ଏ ଗୋଟେ ନାଲ, ପୁରା ଲାଲ ଟଟ, ଗୋରା ଛୁଆଟା, ଲାଲ ଟଟ ପୁରା ପୁରା ପଡ଼ିଛି ଏଇ କାନ ମୁଣ୍ଡାଟା। ତାଙ୍କ ନିଜ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ।
ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ। ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର MLC receive ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ସେ ସୁଇସାଇଡ୍ କରିଛନ୍ତି ନା?
କ'ଣ ଜଣାପଡୁଛି ସାର୍ ଏଇଟା?
ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ, ଏଇ ପୋଷ୍ଟମର୍ଟମ ପରେ ଜଣା।
ଜଗତସିଂହପୁର ଜିଲ୍ଲାର ରାମଚନ୍ଦ୍ର ସେଠୀଙ୍କ 34 ବର୍ଷୀୟ ପୁଅ ରଶ୍ମି ରଞ୍ଜନ ସେଠୀଙ୍କ ପତ୍ନୀ ବାଲେଶ୍ୱର ଏନ୍ଏଚ୍ଏମ୍ରେ ଚାକିରି କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ରଶ୍ମି ରଞ୍ଜନଙ୍କ ଝୁଲନ୍ତା ମୃତଦେହ ଘର ଭିତରୁ ଦେଖିବାକୁ ମିଳିଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏପରି ଅଭିଯୋଗକୁ ରଶ୍ମି ରଞ୍ଜନଙ୍କ ପରିବାର ଖଣ୍ଡନ କରିଛନ୍ତି। ମୃତକଙ୍କ ପରିବାର ପକ୍ଷରୁ ଆସିଥିବା ଲିଖିତ ଅଭିଯୋଗ ଏହି ରହସ୍ୟଜନକ ମୃତ୍ୟୁକୁ ଏକ ନୂଆ ମୋଡ଼ ଦେଇଛି। ମୃତକଙ୍କ କାକା ଲକ୍ଷ୍ମୀଧର ସେଠୀ ସହଦେବଖୁଣ୍ଟା ମଡେଲ ଥାନାରେ ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ରଶ୍ମି ରଞ୍ଜନଙ୍କ ସ୍ତ୍ରୀଙ୍କର ଜଣେ ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ ବା ପରକୀୟ ପ୍ରୀତି ରହିଥିଲା। ଏହାକୁ ନେଇ ପୂର୍ବରୁ ମଧ୍ୟ ବହୁତବାର ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏପରିକି ରଶ୍ମି ରଞ୍ଜନଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ପରିବାର ଲୋକଙ୍କ ସନ୍ଦେହ, ରଶ୍ମି ରଞ୍ଜନଙ୍କୁ ହତ୍ୟା କରାଯାଇ ଶେଷରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଏପରି କରାଯାଇଛି। ଏହାର ସଠିକ ତଦନ୍ତ ପାଇଁ ପୋଲିସକୁ ଗୁହାରି କରିଛନ୍ତି ପରିବାର ଲୋକେ। ବାଲେଶ୍ୱରରୁ ସଞ୍ଜୟ ମାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।